Guys, welcome back to my YouTube channel. ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯେହେତୁ ରବିବାର, ତ ବହୁତ ଗୁଡ଼ିଏ କାମ। ସକାଳୁ ଉଠି ମାଛ, ଚିକେନ୍ ଅଲରେଡ଼ି ଆସି ସାରିଲାଣି, ତ ମାଛ କରିକିନା ଆଉ ପଖାଳ ଖିଆ ହେବ। ସକାଳୁ ଝିଅକୁ ଖୁଆଇ ଦେଇଛି ଅଲରେଡ଼ି, ଜଲ୍ଦି ଜଲ୍ଦି ଝିଅକୁ ଖୁଆଇ ଦେଇଛି, ତା କାମ ସାରି ଦେଇଛି। ବହୁତ କାମ, ଖରା ବି ଟିକେ 2 ଦିନ ପରେ ହେଇଛି। ତାକୁ କୋଉଠି ଛାଡ଼ି ନା କଣ? ଭାତ ଏପଟରେ ବସିଛି, ଏପଟରେ ପାଣିଆ ଖିଆ ମାଛ ବସିଛି, ଭଜା ହେଇଛି, ପଖାଳ ସହ ଖିଆ ହବ। ଦେଖିପାରୁଥିବେ ଝିଅ ଏଠି। ଝିଅ ଏଠି ସକାଳୁ ବସିକିନା ତା ଗାଡ଼ି ବାହାର କଲାଇ, ଗାଡ଼ି ଚଲେଇବ ବୋଲି। ବର୍ଷା ପାଗ, ଟୋଟାଲ ସେ ଗାଡ଼ି ଚଲେଇ ପାରୁନି, ସେଥିପାଇଁ ସେ ପୁରା ବ୍ୟସ୍ତ ହେଇଗଲାଣି। ଝିଅ ଭାଙ୍ଗିଯିବ ବା। 1 କେଜି ଚିକେନ୍ ପାଇଁ ମୁଁ 5ଟା ପିଆଜ କାଟିଥିଲି। ତାପରେ ଯେମିତି ତେଲ ଗରମ ହେଇଗଲା ପରେ ମୁଁ ତା ଉପରେ ତେଜପତ୍ର 2ଟା ଆଉ ଗୁଜୁରାତି 2ଟା ଆଉ ଲବଙ୍ଗ ଆଉ ମରିଚ 4ଟା ଖଣ୍ଡେ ଆଉ ବାସ୍ ଏତିକି ପକେଇଥିଲି। ଏବେ ପିଆଜ ରେଡ଼୍ ହେବା ଯାକେ ଆମେ ତାକୁ ଭାଜିବାକୁ ପଡ଼ିବ। ମୋ ଝିଅ ଖାଉଛି ଆଉ। ପିଆଜ ଏଠି ପୁରା ରେଡ଼୍ ହେଇଗଲାଣି। ଏବେ ମସଲା ଢାଳିଦେବା। ମସଲା ଆଗରୁ ବାଟିକି ଥୋଇ ଦେଇଥିଲି, ଦେଖିପାରୁଥିବେ। ହଳଦୀ ଗୁଣ୍ଡ ପକେଇଲି। ଏବେ ମୁଁ ଗୋଟେ 5 ଟଙ୍କିଆ ଗରମ ମସଲା ପାଖାପାଖି ପୁରା ଅଧା ପକେଇଦେଲି। 10 ମିନିଟ୍ ପାଖାପାଖି ହେଇଗଲାଣି। ମସଲା ଦେଖୁଥିବେ ପୁରା ତେଲ ଛାଡ଼ିଗଲାଣି। ଏବେ ହେଇଗଲାଣି, ଏବେ ଚିକେନ୍ ପଡ଼ିବ। ପାଖାପାଖି 20 ମିନିଟ୍ ଚିକେନ୍ କଷା ହେଲା। ଚିକେନ୍ କଷା ଖିଆ ହବ। ଗୁଗୁଲ ପାଠ ପଢୁଛି, କଣ ଟିକେ ତା ପାଠ ପଢେଇ ତ ପଚାରୁଥିଲା।
ଆଚ୍ଛା, କହିଲୁ ହାତୀ। ହାତୀ ଦେଖିଲୁ, ହାତୀ ଦେଖିଲୁ, ହାତୀ କାଇଁ?
ତାପରେ
ବାଘ। କହିଲୁ ମହାନ୍ତି, କହିଲୁ ମହାନ୍ତି।
ମହାନ୍ତି, ମମି ସବୁ ମହାନ୍ତି କହନ୍ତି ରେ ଗଧୁଣି।
ଆଉ କଲୁରି କଣ ସେଠି ଯିବା? ଚାଲ। ଆଉ ଏଠି ବର୍ତ୍ତମାନ ସ୍ୱାସ୍ଥ୍ୟ
ଆଉ
ଟ୍ୟାଗ ଲାଗିବ।
ହଁ। ତେବେ ଆପଣମାନେ କେମିତି ଘରେ ଚିକେନ୍ ପ୍ରସ୍ତୁତ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ ସେୟାର କରି ଜଣେଇବେ, କମେଣ୍ଟରେ ବି ଲେଖିବେ। ଆମର ତ ଏମିତି ଚିକେନ୍ ରୋଷେଇ ହୁଏ।
ଆଜି ଲଞ୍ଚରେ ଫ୍ରାଏଡ଼୍ ରାଇସ୍ ସହିତ ଚିକେନ୍ କରି। ଅଲରେଡ଼ି ଘରେ କରି ତିଆରି ହେଇଥିଲା, ତ ପୁଣି ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ପୁଣି ଆଣିକିନା ଆସିଲେଣି। ହଉ, ଖାଇଦେବା। ଆଉ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ମିଶିକିନା ଖାଉଛୁ।
ଲେଗ ପିସ୍ ଖାଅ।
ଲେଗ୍ ପିସ୍ ଖାଅ। ଆଉ କଣ ତ ମୁହଁ ପୁରେଇଛି ଯେ ପୁରେଇଛି, ଆଉ ମୋ ଦୀପାଇର ସରିଲାଣି।
ଏଟା ଫ୍ରାଏଡ ବାଲା, ଏଟା ପ୍ଲେନ୍।
ନା ନା, ନେ ଚିକେନ 65, ଚିକେନ
ମୁଗଲାଇ।
ଚିକେନ ଖା। ଆରେ ଖା, ପେଟକୁ ଖା। ଆରେ ଖା ଟିକେ ଖା। ହଁ।
କି ଭାବ!
ଆଉ ଭାବରେ ମଣିଷ ଜୀବନ ବନ୍ଧା। ଆଉ କଣ ମୂର୍ତ୍ତି ଭଳିଆ ଆମେ
କହୁଥିଲି ମୁଁ ହଉ, ବଡ଼ ହେଇଯାଏ।
ମାନେ ହସୁଛନ୍ତି। ଯାଇଛି ଷ୍ଟେସନକୁ ଏଣ୍ଟ୍ରି ମୁତିକି।
ହୁଁ। ହଣ୍ଡ୍ରି, ତୁ ଚୁଟି କଟା କେଇ ଟଙ୍କା ନେଲା? 30 ଟଙ୍କା? 1050। ହଁ, ଆମାଜନ ଏବେ ଯୋଉ ଅଫର ମିଳୁଥିଲା, କାଟିଦେଲନି। ନହେଲେ ଆଉ ଥଣ୍ଡା ହେଇଛି। ଏଇ ଦେଖ, ତାଙ୍କ ପପି ଆସିଲା, ପପି ଆସିଲା। ଧନ, ଦେଖ ତାଙ୍କ ପପି କି ପପି। ଏ ବାପରେ, ଗାଡି ପେଲା ହଉଛି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Till then, take care, bye bye.